ଭୁବନେଶ୍ୱରରେ ପହଞ୍ଚିଲା କଳ୍ପନା ଦାସଙ୍କ ପାର୍ଥିବ ଶରୀର। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ ପରେ ଜନ୍ମସ୍ଥାନ ଅଭିମୁଖେ। ଏଭରେଷ୍ଟ ଆରୋହଣ ବେଳେ 23 ତାରିଖରେ ହୋଇଥିଲା ଦେହାନ୍ତ। ଝାଡ଼ଖଣ୍ଡ ଟୁଙ୍କାରେ ଯବାନ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 5 ମାଓବାଦୀ। ଜଣେ ଯବାନ ଶହୀଦ, 4 ଗୁରୁତର ମେଡିକାଲରେ ଭର୍ତ୍ତି। ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଓ ଲୁର ପ୍ରଭାବ। ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। 40 ଡିଗ୍ରୀ ଉପରେ 10ଟି ସହରର ପାରଦ। ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ଅଂଶୁଘାତରେ ଏପର୍ଯ୍ୟନ୍ତ ଗଲାଣି 30 ଜୀବନ। କାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12ଟାରେ ପ୍ରକାଶ ପାଇବ ଫଳ। ସେପଟେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଆଡମିସନ ପ୍ରକ୍ରିୟା। ଜୁଲାଇ 24ରୁ ପାଠପଢ଼ା। ଏବଂ ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀର ମଙ୍ଗଳ ମନାସି ବ୍ରତ ରଖିବେ ସ୍ତ୍ରୀ। ପୂଜା ପାଇଁ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଫଳ ପୂଜା ସାମଗ୍ରୀ କିଣିବା ପାଇଁ ସରଗରମ ବଜାର।